ତେବେ ଅନଲକ୍ 1 ନେଇ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟରେ 30 ଜୁନ୍ ଯାଏଁ ବନ୍ଦ ରହିବ ସପିଂ ମଲ୍। 30 ଜୁନ୍ ଯାଏଁ ଧାର୍ମିକ ଅନୁଷ୍ଠାନରେ ପୂଜା କରିହେବ ନାହିଁ। 30 ଜୁନ୍ ଯାଏଁ ସିନେମା ହଲ୍, ଜିମ୍ ଏବଂ ସୁଇମିଂ ପୁଲ୍ ଖୋଲିବ ନାହିଁ। 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। 30% କ୍ଷମତା ନେଇ ଖୋଲିପାରିବେ ହୋଟେଲ। କୌଣସି ପ୍ରକାରର ସଭା ସମିତି କରିହେବ ନାହିଁ। ସଙ୍ଗରୋଧ କେନ୍ଦ୍ରରେ ବର୍ତ୍ତମାନ 2,49,769 ଲୋକ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ବର୍ତ୍ତମାନ 95% ରୋଗୀ ସଙ୍ଗରୋଧ କେନ୍ଦ୍ରରୁ ହିଁ ଆସୁଛନ୍ତି। ତେଣୁ ଟ୍ରାଭେଲର୍ସ ବା ପ୍ରବାସୀଙ୍କ କ୍ଷେତ୍ରରେ ସଂଖ୍ୟା ଅଧିକ ରହିଛି। ତେଣୁ କାଲି 11ଟା ସୁଦ୍ଧା ଯଦି ଆମେ ଦେଖିବା, ତେବେ 4,26,504 ଲୋକ ରାଜ୍ୟକୁ ଫେରିଛନ୍ତି। ଜୁନ୍ ମାସକୁ ଅଧିକ ସତର୍କତାର ସହିତ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସତର୍କ ରହିବା ସହ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାସହ ଅନଲକ୍ 1 ସମୟରେ 11 ଜିଲ୍ଲାକୁ ସଟ୍‌ଡାଉନ୍ ମଧ୍ୟ ଘୋଷଣା କରାଯାଉଛି। ଏହି 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଏହି କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା କୋଷ୍ଟାଲ ଜିଲ୍ଲାମାନଙ୍କରେ ଯେହେତୁ ଅଧିକ ସଂକ୍ରମଣର ସଂଖ୍ୟା ଆସୁଛି, ତେଣୁ ଏହାକୁ ସଟ୍‌ଡାଉନ୍ 2 ଦିନ ପାଇଁ, ସପ୍ତାହର 2 ଦିନ ସଟ୍‌ଡାଉନ୍ ଘୋଷଣା କରାଯାଇଛି, ଶନିବାର ଏବଂ ରବିବାର। ସଟ୍‌ଡାଉନ୍ ବେଳେ ବନ୍ଦ ରହିବ ଦୋକାନ ଏବଂ ଅଫିସ, ଆଉ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ସେପଟେ ବାହାରେ ଛେପ ପକାଇବା ଏବଂ ମାସ୍କ ନ ପିନ୍ଧିଲେ ବା ମାସ୍କ ପରିଧାନ ନ କଲେ ମଧ୍ୟ ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମ ଥର ପାଇଁ 500 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଦ୍ୱିତୀୟ ଥର ଏଭଳି ଭୁଲ କଲେ 500 ଏବଂ ତୃତୀୟ ଥର ଯଦି ଏଭଳି ଭୁଲ କରୁଛନ୍ତି, ତେବେ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଅନେକ ନୂଆ ଗାଇଡ୍‌ଲାଇନ୍ ଜାରି ହୋଇଛି ଅନଲକ୍ 1 ନେଇକି ରାଜ୍ୟରେ ଏବଂ ଯେହେତୁ ଜୁନ୍ ମାସ, ଅଧିକରୁ ଅଧିକ ସତର୍କ ରହିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ କିଛି ଲୋକଙ୍କୁ ମଧ୍ୟ କ୍ୟାଟାଗୋରାଇଜ୍ କରାଯାଇଛି, ଯେଉଁମାନେ ଗର୍ଭବତୀ ମହିଳା ବା ଯେଉଁମାନଙ୍କର ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି ଯେ ଏହି ସମୟରେ ଯେତେ ସମ୍ଭବ ସେମାନେ ଘରେ ରହିବେ, ଏ ପରାମର୍ଶ ମଧ୍ୟ ଦିଆଯାଇଛି।
ଏବେ ପର୍ଯ୍ୟନ୍ତ ମଇରେ ସ୍ପେସିଫିକାଲି ଆମେ ଲାଗିଥିଲୁ ଆୱେରନେସ୍ କ୍ରିଏସନ୍ରେ, ବୁଲି ବୁଲି ଦେଖାଉଥିଲୁ ମାସ୍କ କେମିତି ପିନ୍ଧିବେ। ଏବେ କ୍ରୁସିଆଲ ଫେଜ୍ ଆସିଛି, ଟିକେ ଆମେ ଇନଫୋର୍ସମେଣ୍ଟ ବଢ଼ାଇବୁ। ଇନଫୋର୍ସମେଣ୍ଟ ବଢ଼ାଇବୁ ମାନେ ଫାଇନ୍ ଆଦାୟ କରିବୁ, ଦରକାର ହେଲେ କେସ୍ କରିବୁ, ଦରକାର ହେଲେ ଅରେଷ୍ଟ କରିବୁ। କେତେ ଏରିଆ ଅଛି ଯେଉଁ ବାବଦରେ ମୁଁ ବିଶେଷ କରିକି ଆପଣଙ୍କୁ ଜଣାଇବାକୁ ଚାହେଁ। ପ୍ରଥମ ଏରିଆ ଅଛି ଛୋଟ ଜନା ପରେ ମାସ୍କ ପିନ୍ଧିବା। ଆମେ ବହୁତ ଆୱେରନେସ୍ କ୍ରିଏଟ୍ କଲୁ, ଏବେ ଇନଫୋର୍ସମେଣ୍ଟ ଆରମ୍ଭ କରୁ। ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଲେ କେମିତି ସରକାର ମାସ୍କର ଫାଇନ୍ ବଢ଼ାଉଛନ୍ତି। ରିପିଟେଡ୍ ଅଫେଣ୍ଡର ପାଇଁ ଆଉ ଫାଇନ୍ ବଢ଼ୁଛି, ବଟ୍ ରିପିଟେଡ୍ ଅଫେଣ୍ଡର ଯେଉଁଟା ବିଲକୁଲ ଡେଲିବରେଟ୍ ଅଛି, ତା ପାଇଁ ଇପିଡେମିକ୍ ଡିଜିଜେଜ୍ ଆକ୍ଟରେ ପ୍ରୋଭିଜନ୍ ଅଛି। ନେଗ୍ଲିଜେଣ୍ଟ ବିହେଭିୟର ପାଇଁ ତାଙ୍କ କେସ୍ ବି କରାଯାଇପାରିବ ଏବଂ ତାଙ୍କୁ ଅରେଷ୍ଟ ବି କରାଯାଇପାରିବ। ତ ମୋର ସମସ୍ତେ ଅନୁରୋଧ ମୋର ସମସ୍ତେ ଓଡ଼ିଶାବାସୀକୁ କି ଯେତେବେଳେ ଆପଣ ଘର ସେ ବାହାରୁଛନ୍ତି, ନିଶ୍ଚୟ ମାସ୍କ ପିନ୍ଧିକି ବାହାରିବେ। ଦ୍ୱିତୀୟ ଆସ୍ପେକ୍ଟ ଯାହାକୁ ଆମେ ଭଲ କରିକି ଇନଫୋର୍ସ କରିବୁ, ଏଟା ହେଉଛି ସୋଶାଲ ଡିଷ୍ଟାନ୍ସ। ଘର ସେ ବାହାରିଲେ ଦୂରୀ ମେଣ୍ଟେନ୍ କରିବାର ଅଛି 2 ମିଟର କି 2 ଗଜର। ସ୍ପେସିଫିକାଲି କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ସପ୍ସ ମାନେ ପାଇଁ ଇନଷ୍ଟ୍ରକ୍ସନ୍ ସରକାର ଜାରି କରିଛନ୍ତି। ଛୋଟ ଦୋକାନୀରେ ଦୁଇ ଜଣ ଏବଂ ବଡ଼ ଦୋକାନୀରେ ପାଞ୍ଚ ଜଣ ସେ ବେଶୀ ଗୋଟେ ଟାଇମ୍ରେ ରହିବେ। ଏହାକୁ ବି ଆମେ ଭଲ କରିକି ଇନଫୋର୍ସ କରିବୁ। ଏବେ ବି କରିଛୁ, 14,000 କେସ୍ ଆମେ ଫାଇନ୍ ଆଦାୟ କରିଛୁ ଏ ସୋଶାଲ ଡିଷ୍ଟାନ୍ସିଂ ନାଁ ସେ, ଖାଲି କଟକ ଭୁବନେଶ୍ୱରରେ। ବଟ୍ ଏ ଜୁନ୍ ମାସରେ ଏଟାକୁ ଆଉ ଆଗେ ନେଇଯିବା।
ତେବେ ଏନେଇକି ଅଧିକ ଆଲୋଚନା କରିବା। ଲଗାତାର ଭାବରେ ମଧ୍ୟ ଆଲୋଚନା କରୁଛେ କଣ କଣ ନୂଆ ଗାଇଡ୍‌ଲାଇନ୍ ଜାରି ହୋଇଛି, କଣ କଣ ନୂଆ କଟକଣା ରହିଛି ଲୋକମାନଙ୍କ ପାଇଁ। ଥବୀର ସାମଲ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଥବୀର, କିଛି ଲୋକଙ୍କୁ ମଧ୍ୟ ଏନେଇକି କ୍ୟାଟାଗୋରାଇଜ୍ କରାଯାଇଛି, ସେମାନଙ୍କୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଘରେ ରହିବା ପାଇଁ। ସେ ବାବଦରେ ବର୍ତ୍ତମାନ ଯେଉଁ ଶାସନ ସଚିବ ସୂଚନା ଦେଲେ, ଟିକେ ଅବଗତ କରାଇବାକୁ ଚାହିଁବୁ। ତେବେ ଅନଲକ୍ 1 ନେଇ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟରେ 30 ଜୁନ୍ ଯାଏଁ ବନ୍ଦ ରହିବ ସପିଂ ମଲ୍। 30 ଜୁନ୍ ଯାଏଁ ଧାର୍ମିକ ଅନୁଷ୍ଠାନରେ ପୂଜା କରିବ ନାହିଁ। 30 ଜୁନ୍ ଯାଏଁ ସିନେମା ହଲ୍, ଜିମ୍ ଏବଂ ସୁଇମିଂ ପୁଲ୍ ଖୋଲିବନି। 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। 30% କ୍ଷମତା ନେଇ ଖୋଲିପାରିବ ହୋଟେଲ। କୌଣସି ପ୍ରକାରର ସଭା ସମିତି କରିହେବ ନାହିଁ। ସଙ୍ଗରୋଧ କେନ୍ଦ୍ରରେ 2,49,700 69 ଲୋକ ବର୍ତ୍ତମାନ ଅଛନ୍ତି ଏବଂ ରାଜ୍ୟରେ 95% ରୋଗୀ ସଙ୍ଗରୋଧ କେନ୍ଦ୍ରରୁ ଆସିଛନ୍ତି। ତେଣୁ ଟ୍ରାଭେଲର୍ସ ବା ପ୍ରବାସୀଙ୍କ କ୍ଷେତ୍ରରେ କୋଭିଡ ପଜିଟିଭ ସଂଖ୍ୟା ଅଧିକ ବଢୁଛି। ତେବେ କାଲି 11ଟା ସୁଦ୍ଧା ଯଦି ଆମେ ଦେଖିବା, ତେବେ 4,26,504 ଜଣ ଲୋକ ରାଜ୍ୟକୁ ଫେରିଛନ୍ତି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁ ସୂଚନା ବର୍ତ୍ତମାନ ଦିଆଯାଉଛି, ଅନେକ ପରିବର୍ତ୍ତନ କରାଯାଇଛି ଏବଂ କେନ୍ଦ୍ର ଗାଇଡ୍‌ଲାଇନ୍ ଅନୁସାରେ ମଧ୍ୟ ରାଜ୍ୟର ଯେଉଁ ଗାଇଡ୍‌ଲାଇନ୍ କରାଯାଇଛି, ଅନେକ କଟକଣା ଏବଂ ଜୁନ୍ ମାସ ଯେହେତୁ କ୍ରିଟିକାଲ ରହୁଛି, ତାକୁ ଦୃଷ୍ଟି ଆଗରେ ରଖିକି ପରିବର୍ତ୍ତନ କରାଯାଇଛି। କିଛି ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଘରେ ରହିବା ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ସେ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯେହେତୁ ଯେଭଳି ଭାବରେ ରାଜ୍ୟରେ ସଂକ୍ରମଣ ବଢିବାରେ ଲାଗିଛି ଏବଂ ପ୍ରବାସୀ ଆସିବା ପରେ ଏହା ହଜାର ହଜାର ସଂଖ୍ୟାରେ ବଢିବା ସଂଖ୍ୟା ପହଞ୍ଚି ଯିବାରୁ ବର୍ତ୍ତମାନ ନୂଆ ଗାଇଡ୍‌ଲାଇନ୍ ଯୋଉଠି ରାଜ୍ୟ ସରକାର ଜାରି କରିଛନ୍ତି, ତାହା କେନ୍ଦ୍ର ସରକାରଙ୍କ ଗାଇଡ୍‌ଲାଇନ୍ସ ଅନୁସାରେ ଅଧିକ କଟକଣା ରହିଛି ଏବଂ ଅଧିକ କଡା ରହିଛି। ଯଦି ଆପଣ ଦେଖିବେ, କେନ୍ଦ୍ରର ଯଦି ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ବାହାରେ ବୁଲିବା ମନା, କିନ୍ତୁ ରାଜ୍ୟ ସରକାର ପୂର୍ବ ନିୟମକୁ କାୟମ ରଖିଛନ୍ତି। ଅର୍ଥାତ୍ ସନ୍ଧ୍ୟା 7ରୁ ସକାଳ 7 ଓଡ଼ିଶାରେ ବାହାରକୁ ବାହାରିବା ଏବଂ ଜରୁରୀ ସେବା ନଥିଲେ ବା ଅତ୍ୟାବଶ୍ୟକ ସେବା ନଥିଲେ ବାହାରକୁ ଆପଣ ବାହାରି ପାରିବେ ନାହିଁ। ଇଏ ଗୋଟେ ବଡ କଡା ନିୟମ। ନମ୍ବର 2 ହେଉଛି, ଯେହେତୁ ଜୁନ 8ରୁ ମନ୍ଦିର କିମ୍ବା ସୁଇମିଂ ପୁଲ କିମ୍ବା ଆପଣ ହୋଟେଲ ରେଷ୍ଟୁରାଣ୍ଟ କଥା କୁହାଯାଏ, ତାହେଲେ ଓଡ଼ିଶାରେ କିନ୍ତୁ 30 ଜୁନ ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ହୋଟେଲରେ ଯେଉଁମାନେ ଆଉଟସାଇଡର ଆସୁଛନ୍ତି, ଯେଉଁମାନେ ରହିବେ ରୁମ୍ ବୁକ୍ କରି, ସେମାନଙ୍କ ପାଇଁ ଖାଇବା ପାଇଁ ଅନୁମତି ମିଳିବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଶିକ୍ଷାନୁଷ୍ଠାନ ନେଇ ନିଷ୍ପତ୍ତି କେନ୍ଦ୍ର ସରକାର ଜୁଲାଇରେ ନେବେ ବୋଲି କହିଥିଲେ, କିନ୍ତୁ ରାଜ୍ୟ ସରକାର ଆଉ ଟିକେ ଆଗକୁ ଯାଇ ନିଷ୍ପତ୍ତି ନେଇଛନ୍ତି ଯେ ଯାହା 31 ଜୁଲାଇ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଅର୍ଥାତ୍ ଅଗଷ୍ଟ 1 ତାରିଖରେ ହିଁ ଜଣାପଡିବ ଯେ ଶିକ୍ଷାନୁଷ୍ଠାନ ରାଜ୍ୟରେ ଖୋଲିବ କିମ୍ବା ନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା କ୍ୱାରେଣ୍ଟାଇନ ସେଣ୍ଟରରେ 2,49,000ରୁ ଅଧିକ ଲୋକ ବର୍ତ୍ତମାନ ଅଛନ୍ତି, ଯୋଉଥିରେ କି 95% ଯଦି ଆପଣ ଦେଖିବେ ଯାହା ପଜିଟିଭ ହାର ଆସୁଛି, କେବଳ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଆସୁଛି। ତେଣୁ ସେମାନଙ୍କ ସେବା ସହିତ ଜଡିତ କିଛି ଲୋକ ମଧ୍ୟ ଯେହେତୁ ଇନଭଲଭ ଅଛନ୍ତି, ଲକ୍ଷ ଲକ୍ଷ କର୍ମଚାରୀ କୁହନ୍ତୁ, ଏନ୍ଏମ୍ କୁହନ୍ତୁ, ଅଙ୍ଗନବାଡି କୁହନ୍ତୁ, ସରପଞ୍ଚ କୁହନ୍ତୁ କିମ୍ବା ପୋଲିସ କୁହନ୍ତୁ କିମ୍ବା ଯୋଉମାନେ ଚିକିତ୍ସାରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ସେମାନେ ଯେହେତୁ ସୋସାଇଟିକୁ ଯଦି ପୁଣି ଲୋକେ ସେମାନଙ୍କ ସହିତ ମିଳାମିଶା କାଳେ କରିବେ, ବାହାରକୁ ଆସିଲେ ହୁଏତ ଅଧିକ ସଂକ୍ରମଣର ଆଶଙ୍କା ରହିଛି, ସେଇ ଦୃଷ୍ଟିରୁ କଡାକଡି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ବଡ କଥା ହେଉଛି, ଯେହେତୁ ସଂକ୍ରମଣ ଜିଲ୍ଲା ଆପଣ ଗଞ୍ଜାମ କୁହନ୍ତୁ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, କଟକ ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାରେ ଯେହେତୁ ହାର ବଢୁଛି, ପଜିଟିଭ ହାର ବଢୁଛି ଦିନକୁ ଦିନ, ତେଣୁ ହୁଏତ ଏହା ସହରବାସୀଙ୍କ ପାଖରେ ଯାହାକି ଆମେ କହୁଛେ ଥାର୍ଡ ଷ୍ଟେଜ ଟ୍ରାନ୍ସମିଶନ, ହୁଏତ ଗୋଷ୍ଠୀ ସଂକ୍ରମଣର ଭୟ ରହୁଛି ବା ଆଶଙ୍କା ରହୁଛି, ତାକୁ ରୋକିବା ପାଇଁ ଗୋଟେ ଚେନ୍ ବ୍ରେକ୍ ସିଷ୍ଟମ, ଯାହାକି ଆମେ ସଟ୍‌ଡାଉନ୍ କୁହାଯାଉଛି, ଶନିବାର ଏବଂ ରବିବାର ଅର୍ଥାତ୍ 2 ଦିନ ସମ୍ପୂର୍ଣ୍ଣ ଭାବରେ 48 ଘଣ୍ଟା ଏଇ 11ଟି ଜିଲ୍ଲାରେ ସଟ୍‌ଡାଉନ୍ ଲାଗୁ ରହିବ। ଏଇ ସଟ୍‌ଡାଉନ୍ ଦ୍ୱାରା ଆପଣ ଯଦି ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ନୁହନ୍ତି, ତାହେଲେ ଆପଣଙ୍କୁ ବାହାରକୁ ବାହାରିବା ମନା। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, 65 ବର୍ଷରୁ ଅଧିକ ବରିଷ୍ଠ ନାଗରିକ କୁହନ୍ତୁ କିମ୍ବା ଗର୍ଭବତୀ ମହିଳା କୁହନ୍ତୁ କିମ୍ବା ଛୋଟ ଶିଶୁ କୁହନ୍ତୁ, ଏମାନଙ୍କୁ ମଧ୍ୟ ବାହାରକୁ ବାହାରିବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଆଉ ଏକ ବଡ ଡିସିସନ ଯୋଉଟା ନିଆଯାଇଛି, ଯେହେତୁ ବାହାରେ ପାନ ଛେପ ପକାଇବା କିମ୍ବା ମାସ୍କ ନ ପିନ୍ଧିବା, ତାହେଲେ ଅତି କମରେ 500 ଏବଂ ଦୁଇଥରରୁ ଅଧିକ ଭୁଲ କରି ତୃତୀୟ ଥର ଧରା ପଡ଼ିଲେ ତାହେଲେ 1000 ଟଙ୍କା ମଧ୍ୟ ଆପଣଙ୍କୁ ଫାଇନ ଦେବାକୁ ପଡିବ, ତା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେବେ ରାତି 9ଟାରୁ ସକାଳ 5 କେନ୍ଦ୍ରର ଗାଇଡଲାଇନ୍ସ ରହିଛି, କିନ୍ତୁ ରାଜ୍ୟ ସରକାର ନିଜ ଷ୍ଟେଟ୍ ଭିତରେ 30ଟି ଯାକ ଜିଲ୍ଲାରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଇବେ। ଏବଂ ପୂର୍ବରୁ ଯେହେତୁ ନିର୍ଦ୍ଧାରିତ ସମୟର ପୂର୍ବ 2 ଘଣ୍ଟା ଏବଂ ନିର୍ଦ୍ଧାରିତ ସମୟର ପର 2 ଘଣ୍ଟା କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ଗାଇଡଲାଇନ୍ସ ରହିଛି, ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେହେତୁ ଅଧିକ ସଂକ୍ରମଣର ଜୁନ ମାସରେ ଆଶଙ୍କା ରହୁଛି, ଯେହେତୁ ହୁଏତ ଏହା ନେକ୍ସଟ ଷ୍ଟେଜକୁ ଚାଲି ଯାଇପାରେ, ତେଣୁ ତା ପୂର୍ବରୁ ଗୋଟେ ବ୍ରେକ୍ ଲଗାଇବା ପାଇଁ ଏଭଳି କଟକଣା ରାଜ୍ୟ ସରକାର ଲାଗୁ କରିଛନ୍ତି, ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ। ଆଉ ଏକ କଥା ହଉଛି, ଯେହେତୁ ଗୋଟେ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଯାହା ଏସ୍ଓପି ଗୋଟେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଲାଗୁ କରିବେ, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯିବ, ବିଶେଷ କରି ଯଦି କୌଣସି ଜରୁରୀ ସେବା ନାହିଁ ତାହେଲେ ଆପଣ ବାହାରକୁ ବାହାରି ପାରିବେ ନାହିଁ ଏବଂ ବିଶେଷ କରି ଯଦି ଅନୁମତି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଦେବା ପରେ ହିଁ ଆପଣ ମୁଭମେଣ୍ଟ କରିପାରିବେ। ଆଉ ଏକ ବଡ କଥା ହେଉଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଯଦି ଲକଡାଉନର ଯେହେତୁ କୋହଳ ହେଲା ପରେ ଅନଲକ୍ ଆରମ୍ଭ ହୋଇଛି, ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଯଦି ସଂକ୍ରମଣକୁ ଅଧିକ ବଢୁଛି ସେଇ ଦୃଷ୍ଟିରୁ ରଖି ମହାନଗର ନିଗମ କର୍ତ୍ତୃପକ୍ଷ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ପୋଲିସ ମଧ୍ୟ ନିଷ୍ପତ୍ତି ନେଇପାରିବେ ଯେ ଦୋକାନ ବଜାର ଖୋଲା ରହିବ ନା ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଜୀବନ ସୁରକ୍ଷା ଦିଗରେ ଏହି ବଡ ପଦକ୍ଷେପ ଦିଆଯାଇଛି ଏବଂ ଯାହା ଉପକୂଳର 10ଟି ଏବଂ ପଶ୍ଚିମ ଓଡିଶାର ବଲାଙ୍ଗୀରକୁ ମିଶାଇ ରାଜ୍ୟର 11ଟି ଜିଲ୍ଲାରେ ଯେଉଁ ସଟ୍‌ଡାଉନ୍ ରହିବ, ନିଶ୍ଚିତ କୋଉଠି ନା କୋଉଠି ସଟ୍‌ଡାଉନର ରେଜଲ୍ଟ ଭଲ ଆସିବ ବୋଲି ମଧ୍ୟ ଆଶା କରାଯାଉଛି।
ତେବେ ଥବୀର, ଯେହେତୁ 95% ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ସଙ୍ଗରୋଧ କେନ୍ଦ୍ରରୁ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ କହୁଥିଲେ କାଲି 11ଟା ସୁଦ୍ଧା ପାଖାପାଖି 4,26,504 ପ୍ରବାସୀ ଫେରିଛନ୍ତି। ଏ ସଂଖ୍ୟା ମଧ୍ୟ ବଢୁଛି, 5 ଲକ୍ଷ ବି ହୋଇପାରେ, ଏ ସଂଖ୍ୟା ଖୁବ୍ ଶୀଘ୍ର ମଧ୍ୟ ଛୁଇଁଯିବ। ତାକୁ ଦେଖିକି ପ୍ରବାସୀଙ୍କ କ୍ଷେତ୍ରରେ କେମିତି କ'ଣ ନିୟମ ରହୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ବର୍ତ୍ତମାନର ସ୍ଥିତି ଅନୁସାରେ ଯେଉଁ ନିଷ୍ପତ୍ତି ନିଆଯାଇଛି ପ୍ରବାସୀ ଆସିବା